ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି କୁହେ କି ପ୍ରତ୍ୟେକ ଦିନ ଆମର ଚା ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, ଆମର କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ରିପୋର୍ଟରଙ୍କ ସହିତ କଥା ହଉ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ସହିତ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆମ ସହ ଡାଇରେକ୍ଟଲି କଥା ହୁଅନ୍ତୁ ଏବଂ ଆପଣଙ୍କର ସୁମତାମତ ଆମ ସହିତ ସେୟାର କରନ୍ତୁ। ଯେମିତିକି ଦର୍ଶକ ବନ୍ଧୁ, ମୁଁ କହୁଥିଲି ଆମର ଚା ଚର୍ଚ୍ଚାରେ ଗୋଟିଏ ସବୁବେଳେ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରିଥାଉ। ସେମିତି ଆଜି ମଧ୍ୟ ଆମ ଚା ଚର୍ଚ୍ଚାରେ ଖାସ୍ ଟପିକ୍ ରହିଛି ସ୍ୱାସ୍ଥ୍ୟ ପାଇଁ ଯୋଗ। ଯେମିତି ଆମେ ଜାଣିଛେ କି ଯୋଗ ଆମେ ନିୟମିତ କରିବା ନିହାତି ଆବଶ୍ୟକ। ଯୋଗ କରିବା ଦ୍ୱାରା ଆମ ଶରୀରର ବିଶେଷ ଭାବରେ ଲାଭ ମିଳିଥାଏ, ଯାହାକି ଆମେ ଯଦି ପ୍ରତିଦିନ ଆମେ ଯୋଗ କରିବା ତାହେଲେ ଆମର ମନକୁ ଟିକେ ଶାନ୍ତି ମିଳିଥାଏ ଏବଂ ଯେଉଁ ଦିନଯାକର ଥକାପଣ ରହିଥାଏ ତାହାକୁ ମଧ୍ୟ ଦୂର ହୋଇଥାଏ ଏବଂ ଯୋଗ କରିବା ଦ୍ୱାରା ବିଭିନ୍ନ ରୋଗ ସହିତ ଲଢ଼େଇ କରିବାର ମଧ୍ୟ ଗୋଟେ ଶକ୍ତି ମିଳିଯାଏ ଏବଂ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଏକ ଷ୍ଟ୍ରଙ୍ଗ, ଆମକୁ ଷ୍ଟ୍ରଙ୍ଗ ମିଳିଥାଏ। ଆମ ନିଜକୁ ଗୋଟେ ନିଜ ଭିତରୁ ଗୋଟେ ଶକ୍ତି ଆସିଥାଏ ଏବଂ ଯେଉଁ ଦିନ ଭିତରେ ଦିନର ଯେଉଁ ଟେନସନ୍ ରହିଥାଏ, ଅଫିସର କାମ ହଉ, ଘରର ଟେନସନ୍ ହଉ, ଯଦି ଆମେ ସକାଳୁ ଘଣ୍ଟାଏ କି ଅଧଘଣ୍ଟାଏ ଯଦି ଯୋଗ କରିବା ତାହେଲେ ଆମେ ନିୟମିତ ଏସବୁ ଟେନସନ୍ରୁ ନିଜକୁ ଦୂରେଇ ରଖିପାରିବା। ଯୋଗ କରିବା ଦ୍ୱାରା ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି, ବିଶେଷ ଭାବରେ ମୁକ୍ତି ମିଳିଥାଏ। ଯେମିତିକି ଆମେ କହୁଛେ କି ଡାଇବେଟିସ୍ ହଉ କିମ୍ବା ଗ୍ୟାଷ୍ଟ୍ରିକ୍ ହଉ କିମ୍ବା ହାର୍ଟ ପେସେଣ୍ଟ ହଉ, ଏମାନେ ଯଦି ଯୋଗ କରନ୍ତି ତାହେଲେ ବିଶେଷ ଭାବରେ ଏସବୁରୁ କେଉଁଠି ନା କେଉଁଠି ଟିକେ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଦେଖିବା ଦର୍ଶକ ବନ୍ଧୁ, ଯୋଗ କରିବା ଦ୍ୱାରା ଆମ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଥାଏ ସବୁକିଛି ପ୍ରଚଳିତ ହୋଇଥାଏ ଏବଂ ଆମକୁ ଗୋଟେ ନିଜ ଭିତରୁ ହିଁ ଗୋଟେ ଫ୍ରେଶ୍ ଆସିଥାଏ, ଫ୍ରେଶନେସ୍ ଆସିଥାଏ ଏବଂ ଯେଉଁଟାକି ଆମେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଉତ୍ସାହିତ ହେଉ ଏବଂ ଦିନ ଭିତରେ ଯାହା ବି ଆମେ କାମ କରିଥାଉ ବହୁତ ସୁରକ୍ଷିତ ଭାବରେ କାମ କରିଥାଉ, ଟେନସନ୍ ଫ୍ରିରେ ଆମେ କାମ କରିଥାଉ। ଯୋଗ କରିବା ଦ୍ୱାରା ବିଭିନ୍ନ ଟେନସନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଯେମିତିକି ଦର୍ଶକ ବନ୍ଧୁ କହିବା ଯଦି ଯେଉଁ ଦିନଟି ଯାକ ଯଦି ଆମେ କୌଣସି ଅଫିସରେ କାମ କରୁ ୟା ତ ଘରେ କାମ କରୁ, ବିଭିନ୍ନ ରୂପରେ ଆମର ଥକାପଣ ଥାଏ, ତ ଯୋଗ କରିବା ଦ୍ୱାରା ସେ ଥକାପଣଟା ମଧ୍ୟ ଆମ ଶରୀରରୁ ଦୂରେଇ ଯାଇଥାଏ। କିନ୍ତୁ ଯଦି ଦର୍ଶକ ବନ୍ଧୁ ଦେଖିବା, ଆଜିର ଯୁବପିଢ଼ିମାନେ ଯୋଗଠାରୁ ଦୂରେଇ ରହି ସେମାନେ ବିଶେଷ ଭାବରେ ଜିମ୍କୁ ପ୍ରିଫର କରନ୍ତି, କାହିଁକି ନା ଜିମ୍ରେ ସେମାନଙ୍କୁ ନୂଆ ଷ୍ଟାଇଲରେ ଏକ୍ସରସାଇଜ କରିବାକୁ ମିଳିଥାଏ। କିନ୍ତୁ ଯୋଗ ଆପଣ ଯେକୌଣସି ସ୍ଥାନରେ ମଧ୍ୟ କରିପାରିବେ। ଆଉ ସକାଳୁ ଯଦି ଆପଣ ଉଠିଲେ ତ ଯେକୌଣସି ସ୍ଥାନରେ କିଛି ଗୋଟେ ଚାଦର ପକାଇକି ଆପଣ ଯୋଗ କରିପାରିବେ। କିନ୍ତୁ ଯଦି ଜିମ୍ ଯାଆନ୍ତି ତାହେଲେ ଆପଣ କିଛି ନା କିଛି ଆପଣଙ୍କୁ ଟାଇମ୍ ଦରକାର ହୁଏ ଏବଂ ବିଭିନ୍ନ ପ୍ରକାର ଆପଣଙ୍କୁ ଜିନିଷ ମଧ୍ୟ ଦରକାର ଥାଏ। ଯଦି ଆପଣ ଯୋଗ କରନ୍ତି ତାହେଲେ ଆପଣ ଯଦି କୌଣସି ଅନଲାଇନ୍ କିମ୍ବା ୟୁଟ୍ୟୁବରୁ ଆପଣ ଦେଖିକିରି ମଧ୍ୟ, ନେଟ୍ରୁ ଦେଖିକି ମଧ୍ୟ ଆପଣ ଯୋଗ କରିପାରିବେ। କିନ୍ତୁ ଯଦି ଜିମ୍ ଯାଉଛନ୍ତି ତାହେଲେ ଆପଣଙ୍କୁ ନିହାତି ଭାବେ ଗୋଟେ ଟାଇମ୍ ଦରକାର ଏବଂ ଗୋଟେ ଟ୍ରେନର ମଧ୍ୟ ଆପଣଙ୍କୁ ଦରକାର। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ଲିଙ୍ଗରାଜ କହୁଛି।
ଲିଙ୍ଗରାଜ କହୁଛନ୍ତି ଭୁବନେଶ୍ୱରରୁ?
ହଁ।
ଯେମିତିକି ଆପଣ ଡେଲି ଟୁ ଡେଲି ଦେଖୁଥିବେ କି ଆମର ସବୁବେଳେ ଟପିକ୍ ରୁହେ ସ୍ୱାସ୍ଥ୍ୟ ପାଇଁ ଯୋଗ। ତ ଆମର ଡେଲି ଟୁ ଡେଲି ଲାଇଫରେ ଯୋଗ କରିବା କେତେ ସ୍ୱାସ୍ଥ୍ୟ ପକ୍ଷେ କେତେ ଦରକାର, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଗକୁ ଜୁନ 21 ତାରିଖ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହବ। ବର୍ତ୍ତମାନ ଭାରତ ଯୋଗ, ବିଶ୍ୱରେ ଯୋଗର ଆବଶ୍ୟକତା ସବୁ ରାଷ୍ଟ୍ର, ସବୁ ବିଦେଶୀ ରାଷ୍ଟ୍ର, ପାଶ୍ଚାତ୍ୟ ରାଷ୍ଟ୍ର ଉପଲବ୍ଧ କଲେଣି। ଯୋଗ କେତେ ଜରୁରୀ, କେବଳ ସ୍ୱାସ୍ଥ୍ୟ ନୁହେଁ, ଜୀବନ ପାଇଁ, ଜୀବନ ଚର୍ଯ୍ୟା ପାଇଁ, ଜୀବନ ପ୍ରଣାଳୀ ପାଇଁ ଏବଂ ଦେଶ ଗଠନ ପାଇଁ ଏବଂ ସବୁ କିଛି ପାଇଁ ଯୋଗ କେତେ ଜରୁରୀ। ଆଜିକାଲି ପ୍ରତ୍ୟେକ ଦିନ ସକାଳୁ, ଆଜି ବର୍ତ୍ତମାନ ଦେଖିବା ଯୋଉ ନୂଆ ଜୀବନ ଲାଇଫ ଷ୍ଟାଇଲରେ ବିଭିନ୍ନ ପ୍ରକାର ରୋଗ ଲୋକଙ୍କୁ ମାଡ଼ି ବସୁଛି। ତେଣୁ ବ୍ୟାୟାମ ସହିତ ଯୋଗ ମଧ୍ୟ ଜରୁରୀ। ଯୋଗ ଦ୍ଵାରା ମଣିଷ ଶୃଙ୍ଖଳିତ ହୁଏ, ଯୋଗ ଦ୍ଵାରା ମଣିଷ ନୈତିକ ଆଦର୍ଶ କଣ ବୁଝିପାରେ, ଯୋଗ ଦ୍ଵାରା ମଣିଷର ସ୍ୱାସ୍ଥ୍ୟ ଠିକ ରହେ। ଆମେ ଯୋଉ ଆପଣ ଯୋଉ କହିଲେ ସ୍ୱାସ୍ଥ୍ୟ ପାଇଁ ଯୋଗ କେତେ ଜରୁରୀ, ସ୍ୱାସ୍ଥ୍ୟ ପାଇଁ ଯୋଗ ଅତ୍ୟନ୍ତ ଜରୁରୀ, ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଲୋକ, ପିଲାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ, ପୁରୁଷ ମହିଳା ସମସ୍ତଙ୍କୁ ଯୋଗ କରିବା ନିହାତି ଜରୁରୀ। ଯୋଗ ଦ୍ଵାରା ଜଣେ ପାଠ ପଢୁଛି ପିଲାଟିଏ, ତାର ଏକନିଷ୍ଠ ହବ, ତାର କନସେନ୍ଟ୍ରେସନ ବଢିବ। ଜଣେ କାମ କରୁଛନ୍ତି ବିଭିନ୍ନ ସେକ୍ଟରରେ, ଯେଉଁମାନେ ଚାକିରି କରୁଛନ୍ତି IT sector ଇଏରେ, ସେମାନଙ୍କର ଷ୍ଟ୍ରେସ ରୁ ଯୋଉ ଦିନ ଯାକର ଯୋଉ ଅଫିସରେ ଷ୍ଟ୍ରେସ, ତା ଯୋଗ ଦ୍ଵାରା ସେମାନେ ମୁକ୍ତି ପାଇଥାନ୍ତି ସେଥିରୁ। ତେଣୁ ଯୋଗ ଦ୍ଵାରା ମଣିଷର ସ୍ୱାସ୍ଥ୍ୟରେ ରକ୍ତ ସଞ୍ଚାଳନ ଠିକ ଭାବରେ ହୋଇଥାଏ, ବ୍ଲଡ ପ୍ରେସର, ଡାଇବେଟିସ୍, ବିଭିନ୍ନ ପ୍ରକାର ଯୋଉ ଆଜିକାଲି ଯୋଉ ରୋଗ ସବୁ ଆସୁଛି, ତା ଦ୍ୱାରା ସେଠରୁ ମୁକ୍ତି ମିଳେ। ଆଉ ଯୋଗ ଦ୍ୱାରା ମଣିଷର ମନ ମଧ୍ୟ ପ୍ରଫୁଲ୍ଲ ରହେ, ମନ ଆନନ୍ଦ ରହେ, ମନ ଭଲ ରହେ। ଏହାଦ୍ୱାରା ଯୋଉ ଯୋଗଟା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହିତକାରକ। କିନ୍ତୁ ଯୋଗ ପାଇଁ ଯେତିକି ସରକାର ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଯୋଗକୁ ବହୁତ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ସ୍ତରରେ, ବିଭିନ୍ନ ସ୍କୁଲ, ଶିକ୍ଷାନୁଷ୍ଠାନ ଯୋଗ ଦିଆଯାଉଛି। କିନ୍ତୁ ଯୋଗକୁ ଆହୁରି ଲୋକପ୍ରିୟ କରିବା ଉଚିତ। ଯୋଗର ଆହୁରି ପ୍ରଚାର ପ୍ରସାର ଆବଶ୍ୟକ। ବିଭିନ୍ନ ଶିକ୍ଷାନୁଷ୍ଠାନ ହଉ, ସ୍କୁଲର ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଯୋଗର ଲୋକପ୍ରିୟତାକୁ ଆହୁରି ପ୍ରଚାର କରିବା ଆବଶ୍ୟକ।
ନିହାତି ଭାବେ, ଯାହାକି ଆପଣ କହିଲେ କି ଯୋଗ କରିବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭ ମିଳିଥାଏ ଏବଂ ବିଭିନ୍ନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଟେନସନ୍ ମଧ୍ୟ ଆମେ ଫ୍ରି ରହିଥାଉ ଯଦି ଆମେ ଡେଲି ଟୁ ଡେଲି ଲାଇଫରେ ଯଦି ଯୋଗ କରିବା। ଏବଂ ଯୋଗଟା ଆମେ ସମସ୍ତେ ମଧ୍ୟ କରିପାରିବା, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧମାନେ ମଧ୍ୟ କରିପାରିବେ। କିନ୍ତୁ ଆଜିକାଲି ଯଦି ଯୁବପିଢ଼ିମାନେ ଦେଖିବା, ସେମାନେ ଯୋଗଠାରୁ ଦୂରେଇକି ସେମାନେ ଜିମ୍କୁ ବିଶେଷ ଭାବରେ ପ୍ରାୟୋରିଟି ଦିଅନ୍ତି। ତ ଆପଣଙ୍କ ମତ କ'ଣ ରହିବ?
ଜିମ୍ ଗୋଟେ ଅଲଗା ଜିନିଷ, ଯୋଗ ଅଲଗା ଜିନିଷ। ଯୋଗ ଦ୍ୱାରା ଜିମ୍ ଜଣେ ନଗଲେ ଚଳିବ, କିନ୍ତୁ ଯୋଗ ଯଦି କରିବ ନିୟମିତ ଭାବରେ, ଯୋଗ ଦ୍ୱାରା ଉଭୟ କାମ ଦବ, ଜିମ୍ର କାମ ଦବ, ଯୋଗ ଦ୍ୱାରା ମନ ନିରୋଗ ରହିବାର ମଧ୍ୟ ଏକ ପ୍ରଣାଳୀ। ତେଣୁ ଯୋଗ ଏକ ସରଳ ଉପାୟ, କିନ୍ତୁ ତାକୁ ପ୍ରଥମେ ପ୍ରଥମେ ଏହାକୁ ଟିକେ କରିବା ଶିଖିବା ଏବଂ ଏହା ଦ୍ୱାରା ନିୟମିତ କରିବା ଟିକେ କଷ୍ଟକର ହୋଇଥାଏ। କିନ୍ତୁ ପ୍ରକୃତରେ ଯେଉଁମାନେ ଯୋଗ କରନ୍ତି, ଯେଉଁମାନେ ନିୟମିତ ଏହାକୁ କରନ୍ତି, ତା ନିଶ୍ଚିତ ବ୍ୟବସ୍ଥାରେ ପଡ଼ିଯାଏ। ତେଣୁ ତାକୁ ନ କଲେ ଭଲ ଲାଗିବ। ତେଣୁ ଏହା ଗୋଟେ ଅଭ୍ୟାସ, ନିୟମିତ ଅଭ୍ୟାସ କଲେ ହିଁ ମଣିଷ ଏହା ଦ୍ୱାରା। କିନ୍ତୁ ଏଥିପାଇଁ ଟିକେ ସଚେତନତା ଆବଶ୍ୟକ। ଲୋକ ଜାଣିବା ଉଚିତ ଯେ ପ୍ରକୃତ ଯୋଗ କଣ, ଯୋଗ ଦ୍ୱାରା କଣ କଣ ଲାଭ ମିଳୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିଥିଲେ। ସେ ବହୁତ ଭଲ କଥା ମଧ୍ୟ କହୁଥିଲେ କି ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ମନ ଫ୍ରି ରହିଥାଏ ଏବଂ ଆମେ ଟେନସନ୍ ଫ୍ରି ହେଇକି ଯେକୌଣସି କାମ ମଧ୍ୟ କରିପାରିବା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର।
ହଁ, ନମସ୍କାର, କୁହନ୍ତୁ ମ୍ୟାଡ଼ାମ।
ହଁ, ମୁଁ ସୁମିତ୍ରା ନାଥ କହୁଥିଲି କଟକରୁ।
ସୁମିତ୍ରା କହୁଛନ୍ତି କଟକରୁ?
ଆଜ୍ଞା।
ମ୍ୟାଡ଼ାମ, ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଯେମିତି ଆମର ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଚାଓ ଚର୍ଚ୍ଚାରେ ଆମର ସବୁଦିନେ ଗୋଟେ ଗୋଟେ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ। ଆଜି ମଧ୍ୟ ଆମର ଅଛି ଟପିକ୍ ଯୋଗ, ସ୍ୱାସ୍ଥ୍ୟ ପାଇଁ ଯୋଗ। ତ ଆମେ ପ୍ରତ୍ୟେକ ଦିନ ଯୋଗ କରିବା କେତେ ଦରକାର ଏବଂ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, କ'ଣ ରହିବ ଆପଣଙ୍କ ମତାମତ?
ନିଶ୍ଚିତ ଭାବରେ ଯୋଗଟା ହଉଛି ଆମର ଶରୀର ପାଇଁ ନିହାତି ଉପଯୋଗୀ, ବୁଝିପାରିଲେ କି?
ଆଜ୍ଞା।
ଆଉ ଯୋଗ କରିବା ଦ୍ୱାରା ଆମର ପ୍ରଥମତଃ ହଉଛି, ଯୋଗ ଅର୍ଥ ଆମର ଆତ୍ମା ଆଉ ପରମାତ୍ମାର ମିଳନ। ଆମେ ସେଇଟାକୁ ଯେତିକି ଆମେ ପ୍ରାୟୋରିଟି ନ ଦଉଛେ, ସେତିକି ବର୍ତ୍ତମାନ ଆମର ଯୋଗ ଉପରେ ଆମର ଶରୀରର ନିତ୍ୟ ପରିହାର୍ଯ୍ୟ ଜିନିଷଟା ଆମର ହେଇପଡିଛି। ତେଣୁ ଆମେ ଯୋଗ କଲେ ଆମର ଯୋଉ ରୋଗ ଆମର ହେବ ନାହିଁ। ତେଣୁ ଆମର ସବୁଦିନ ଆମର ଯୋଗ କରିବାଟା ନିହାତି ଦରକାର। ଏବଂ ଯୋଗ କରିବା ଦ୍ୱାରା ଆମର ଯୋଉ ଶାରୀରିକ ଯୋଉ ପ୍ରୋବ୍ଲେମ ସବୁ ରହୁଛି, ସେଥିରୁ ଆମେ ମୁକ୍ତି ପାଇପାରିବା। ତେଣୁ ଯୋଗଟା ହଉଛି ଆମର କଣ ଯେ ଆମେ ଯେତେବେଳେ ଶାରୀରିକ ଯେତେବେଳେ ଅସୁସ୍ଥତା ଆମେ ଅନୁଭବ କରୁଛେ ବା ଆମେ ଯେତେବେଳେ ଆମ ମେଣ୍ଟାଲି ଯେତେବେଳେ ଆମେ ଡିପ୍ରେସ ହେଇଯାଉଛେ, ସେତେବେଳେ ଯଦି ଆମେ ଯୋଗ କିମ୍ବା ଆମେ ଯଦି ପ୍ରାଣାୟାମ କରିବା, ତାହେଲେ ଆମର ଆତ୍ମିକ ଶକ୍ତିଟା ଆମର ବହୁତ ବଢିଯିବ। ଯାହାଦ୍ୱାରା କି ଆମକୁ ଆଉ ହାଲିଆ ଯୋଉ ଆମର ଯୋଉ ଲାଗୁଛି, ସେ ଜିନିଷଟା
ଯୋଉ ଥକାପଣ ରହିଥାଏ, ସେଟା ଆଉ ଲାଗିବନି।
ନା, ଜମା ଲାଗିବନି। ତେଣୁ ଏଇଟା ହଉଛି ମୁଁ ନିଜେ ବି କରେ, ସବୁଦିନ ଯୋଗ ବି କରେ।
ଆପଣ ସବୁଦିନ କେତେ ସମୟ ଯୋଗ କରନ୍ତି?
ମୋର ତ ଛୋଟ ପିଲାଟି, ତେଣୁକରି ମୁଁ ନିହାତି ଭାବରେ 5ରୁ 10 ମିନିଟ କିମ୍ବା 15 ମିନିଟ ଯାଏଁ ମୁଁ କରେ। ସବୁଦିନ ସକାଳୁ।
ନିହାତି ସୁମିତ୍ରା, ଯାହାକି ଆପଣ କହିଲେ କି ସବୁଦିନେ ଆପଣ ମଧ୍ୟ ଯୋଗ କରନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗ କରିବା ପାଇଁ କହୁଛନ୍ତି। ଯଦି ସୁମିତ୍ରା, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଯଦି ଆମର ଛୋଟ ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ସବୁ କିଛି ସେମାନଙ୍କୁ ଡ୍ୟାନ୍ସ କ୍ଲାସର ପ୍ରାକ୍ଟିସ୍ ଦିଆଥାଏ ୟା ତ ଗୀତ କ୍ଲାସର ଦିଆଥାଏ, ଯଦି ଯୋଗ କ୍ଲାସରେ ସେମାନେ ଯଦି ତାଙ୍କର ପ୍ୟାରେଣ୍ଟସ୍ ମାନେ ପ୍ରାୟୋରିଟି ଦିଅନ୍ତି, ତାହେଲେ ଆପଣଙ୍କର ମତାମତ କ'ଣ ରହିବ? ହ୍ୟାଲୋ, ହ୍ୟାଲୋ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯଦି ଆପଣଙ୍କ ଫୋନ୍ ଲାଇନ୍ କଟିଯାଉଛି, ତାହେଲେ ଆପଣ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ସହ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ଯାହାକି ସେ ମଧ୍ୟ ଗୋଟେ ବହୁତ ଭଲ କଥା କହୁଥିଲେ, ଯୋଗ କରିବା ଦ୍ୱାରା ଆତ୍ମା ଏବଂ ପରମାତ୍ମାଙ୍କ ମିଳନ ହୋଇଥାଏ ଏବଂ ନିଜ ଶରୀରକୁ ବହୁତ ଫାଇଦା ମିଳିଥାଏ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ପ୍ରଚଳିତ ହୋଇଥାଏ, ଯାହାଦ୍ୱାରା କି ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଯାହା ବି ଆମର ରୋଗ ଅଛି, ବିଶେଷ ଭାବରେ ଆମର ଫାଇଦା ମିଳିଥାଏ। ଏବଂ ଆଉ ଗୋଟେ ସେ ଭଲ କଥା କହୁଥିଲେ ମଧ୍ୟ, ଯୋଗ ସମସ୍ତେ କରିବା ଦରକାର, ଛୋଟରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମଧ୍ୟ କରିବା ଦରକାର। ଯଦି ଆପଣ ବୃଦ୍ଧ ଅବସ୍ଥାରେ ମଧ୍ୟ ଯୋଗ କରନ୍ତି, ତ ବୃଦ୍ଧ ଅବସ୍ଥାରେ ମଧ୍ୟ ଆପଣଙ୍କର ଗୋଟେ ୟଙ୍ଗନେସ୍ ଆସିଯାଏ ଏବଂ ନିଜ ଚେହେରାର ଗୋଟେ ଚମକ ମଧ୍ୟ ବଦଳି ଯାଇଥାଏ। ତାହାଦ୍ୱାରା ଆପଣ ଯୋଗ କରିବା ଦ୍ୱାରା ପ୍ରତ୍ୟେକ ଦିନ ବହୁତ ଭଲ ଭାବରେ ନିଦ ମଧ୍ୟ ହୋଇଥାଏ ଏବଂ ଭୋକର ପରିମାଣଟା ଆପଣଙ୍କୁ ଅଧିକା ବଢ଼ିଯାଏ ଏବଂ ଯେଉଁ ଆମେ ବାହାରେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ସେଇଟା ମଧ୍ୟ ଧୀରେ ଧୀରେ କମିଯାଇଥାଏ ସେ ଖାଦ୍ୟ ଖାଇବା ଆଶାଟା, ଏବଂ ସବୁବେଳେ ଆମେ ବହୁତ ଭଲ ଖାଇବା ପାଇଁ ଚିନ୍ତା କରିଥାଉ ଯଦି ଆମେ ଯୋଗ କରିବା। ଏବଂ ଯଦି ସକାଳୁ ଯଦି ଆମେ ଅଧଘଣ୍ଟା ହେଉ କିମ୍ବା 15 ମିନିଟ୍ ଯଦି ଆମେ ଯୋଗ କରିବା, ତାହେଲେ ମଧ୍ୟ ଆମ ଶରୀର ପାଇଁ ବିଶେଷ ଭାବରେ ଫାଇଦା ମିଳିଥାଏ ଏବଂ ନିଜକୁ ମଧ୍ୟ ଯେଉଁ ଦିନଟି ଯାକର ଯେଉଁ ଟେନସନ୍ ରହିଥାଏ, ଆମେ ଯେଉଁ ଟେନସନ୍ ମଧ୍ୟ କାମ କରିଥାଉ, ସେଇଠୁ ମଧ୍ୟ ଆମର କିଛି ନା କିଛି ଭାବରେ ମୁକ୍ତି ମିଳିଥାଏ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ସ୍ୱରାଜ କହୁଥିଲେ କଟକରୁ, ଆପଣଙ୍କର ଚା ଚର୍ଚ୍ଚା ରେଗୁଲାର।
ଆଜ୍ଞା, ଆପଣ ଡେଲି ଦେଖୁଛନ୍ତି ଏବଂ ଡେଲି ମଧ୍ୟ କଲ୍ କରୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ ସ୍ୱରାଜ କି ଆପଣ ଡେଲି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଡେଲି ଆମକୁ କଲ୍ ମଧ୍ୟ କରୁଛନ୍ତି। ଆପଣ ବି ଜାଣିଥିବେ କି ଆମର ଚା ଚର୍ଚ୍ଚାର ଆଜି ଟପିକ୍ ସ୍ୱାସ୍ଥ୍ୟ ପାଇଁ ଯୋଗ। କ'ଣ ରହିବ ଆପଣଙ୍କର ମତାମତ କି ଯଦି ଆମେ ଯୋଗ ପ୍ରତ୍ୟେକ ଦିନ କରିବା, ତାହେଲେ କ'ଣ ଫାଇଦା ମିଳିବ?
ନିହାତି ଦେଖିବା କି ଆଜିକା ଡେଟ୍ରେ ଆମେ ଯଦି ସ୍ୱାସ୍ଥ୍ୟକର ଜୀବନ ବଞ୍ଚିବା, ଠିକ ସେ ଲାଇଫକୁ ମେଣ୍ଟେନ କରିବା, ତ ଯୋଗ ନିହାତି ଦରକାର। ଆପଣ ଜାଣିଥିବେ କି ଆଗକୁ ଆମର ଜୁନ 21ରେ ଅଛି ବିଶ୍ୱ ଯୋଗ ଦିବସ ଅଛି। ବାକି ରହିଲା ଯୋଗ ଆମେ କରିବା ମ୍ୟାଡାମ, ଆମେ ଅଧିକ ଦିନ ବଞ୍ଚିବା ପାଇଁ ଯୋଗ କରିବାନି, ବରଂ ଯେତିକି ଦିନ ବଞ୍ଚିବା କେମିତି ଭଲରେ ବଞ୍ଚିବା ସେ ବିଷୟରେ କରିବା ଦରକାର। କାରଣ ଲୋକଙ୍କୁ ଦେଖିବେ ଖାଦ୍ୟ ଯେତିକି କମ ଖାଉଛନ୍ତି, ରୋଗ ତାଠୁ ଅଧିକ ଦେହରେ ଅଛି। କିନ୍ତୁ ଯୋଗଟା ବୟସ୍କ ଲୋକ ପାଇଁ ଯେତିକି ଦରକାର, କମ ବୟସ ପିଲାଙ୍କ ପାଇଁ ଦରକାର, ସବୁ ବର୍ଗ ଲୋକଙ୍କ ପାଇଁ ଯୋଗ ଗୋଟେ ପାର୍ଟ ଅଫ ଲାଇଫ ହେଇଗଲାଣି।
ଆଜ୍ଞା, ନିହାତି ସ୍ୱରାଜ, ଯାହାକି ଆପଣ କହିଲେ କି ଯୋଗ କରିବା ନିହାତି ଦରକାର। ସ୍ୱରାଜ, ଆପଣଙ୍କୁ ଗୋଟେ କଥା କହିବି କି ଆମର ଯେଉଁ ପ୍ରତ୍ୟେକ ଛୋଟବେଳୁ ଯେଉଁ ଆମେ ଛୋଟ ପିଲାଙ୍କୁ ଶିକ୍ଷା ଦେଇଥାଉ, ପାଠ ପଢ଼ିବା ପାଇଁ ଶିକ୍ଷା ଦେଇଥାଉ ୟା ଡ୍ୟାନ୍ସ କ୍ଲାସ୍ ପାଇଁ ୟା ଗୀତ କ୍ଲାସ୍ ପାଇଁ, ବିଭିନ୍ନ ପାଇଁ ଶିକ୍ଷା ଦେଇଥାଉ, ଯଦି ଆମେ ସେମାନଙ୍କୁ ପ୍ରତ୍ୟେକ ଦିନ ଗୋଟେ ଯୋଗ କ୍ଲାସ୍କୁ ଛାଡ଼ିବା, ତାହେଲେ କେମିତି ହେବ? ମାନେ ଆପଣଙ୍କର ମତାମତ ଏହା ଉପରେ କ'ଣ ରହିବ?
ନିହାତି ଆପଣ ଯୋଉ କଥାଟା କହୁଛନ୍ତି ନିହାତି ସ୍ୱାଗତ କି ଏଇଟା ଯୋଗ କ୍ଲାସକୁ ଛାଡ଼ିବା ନୁହଁ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯୋଗ ସ୍ୱତନ୍ତ୍ର ଗୋଟେ କ୍ଲାସ ରହିବା ଦରକାର,
ବାଧ୍ୟତାମୂଳକ ରହିବା ଦରକାର।
କେବଳ ପିଲାମାନେ ନୁହେଁ, ଏବେ ନିଜ ପ୍ୟାରେଣ୍ଟସ ମାନେ ବି ଯୋଗ କରିବା ଦରକାର, ସେଥିରେ ପିଲା ବି ଜାଣିପାରିବେ ଯୋଗ କଣ, ଡେଲି କରିପାରିବେ। ତେଣୁ କାରଣ ଯୋଗ ଦ୍ୱାରା କି ଆମର କେବଳ ଶରୀର ଭଲ ନୁହେଁ, ବ୍ଲଡ ସର୍କୁଲେସନ ହଉ ନା ଯୋଉ ରୋଗ ହଉଛି, ଏବେ ତ ଖାଦ୍ୟ ଆପଣ ଜାଣିଥିବେ ସଠିକ ଖାଦ୍ୟ ଆମେ ଖାଉନୁ, ସବୁ ଭେଜାଲ ଜିନିଷ ଖାଉଛୁ, ତ ଶେଷରେ ସ୍ୱାସ୍ଥ୍ୟକର ଜୀବନ ବଞ୍ଚିବାକୁ ଗଲେ ଯୋଗର ନିହାତି ଆବଶ୍ୟକତା ରହିଛି।
କିନ୍ତୁ ଦେଖିବା ଯଦି ଆଜିକାଲିର ପ୍ୟାରେଣ୍ଟସ୍ ମାନେ ଯୋଗ କ୍ଲାସକୁ ଏତେ ପ୍ରିଫର କରନ୍ତିନି, କିନ୍ତୁ ସେମାନେ ଅନ୍ୟ ସବୁ ଉପରେ ବହୁତ ଫୋକସ୍ କରନ୍ତି, ଯେମିତି ଡ୍ୟାନ୍ସ, ଗୀତ ଏସବୁରେ ଫୋକସ୍ କରନ୍ତିନି, କିନ୍ତୁ ଯୋଗ କ୍ଲାସକୁ ଏତେ ସେମାନେ ପ୍ରାୟୋରିଟି ଦିଅନ୍ତି ନାହିଁ।
ଦେଖନ୍ତୁ ମ୍ୟାଡାମ, ଯୋଗ ନାହିଁ ଯେମିତି କିଛି ଖାଲି ଅଙ୍ଗଭଙ୍ଗୀ ଦେଖେଇକି କରିଦେଲେ ସେଇଟା ଯୋଗ କୁହାଯାଏ। ଡ୍ୟାନ୍ସ କ୍ଲାସ ଅଲସୋ ବି ଗୋଟେ ଯୋଗ ହେଇପାରେ। ଯୋଉମାନେ ଜିମ୍ ରେ ଯାଉଛନ୍ତି, ଆଗରୁ ଦେଖିବେ ଜିମ୍ ଯାଇକି ଲୋକ କିଛି ଇନଷ୍ଟ୍ରୁମେଣ୍ଟ ଦେଇକି ମାରୁଥିଲେ, ନିଜର ବଡି ସେପ୍ ସାଇଜ ଚେଞ୍ଜ କରେ। କିନ୍ତୁ ଏବେ ଯୋଉ ଭଳିଆ ସବୁ କରୁଛନ୍ତି ଯୋଗ, ଜିମ୍ କ୍ଲାସରେ ଯୋଉ ଗୋଟେ ଡ୍ୟାନ୍ସ କରୁଛନ୍ତି, ଏରୋବିକ୍ କରୁଛନ୍ତି କି କରୁଛନ୍ତି, ସିଏ ବି ଯୋଗର ଗୋଟେ ପାର୍ଟ ଯାଉଛି। କିନ୍ତୁ ଡ୍ୟାନ୍ସ ଅଲସୋ ବି ଯୋଗ, କିନ୍ତୁ ତାର ପରଫେକ୍ଟ ଟାଇମ ଦରକାର, କିଛି ସିଷ୍ଟମାଟିକ ଦରକାର, ଆଉ କିଛି ରୁଲ ରେଗୁଲେସନ ମାନିବା ଦରକାର। କାରଣ ଯୋଗ ଆମର ଏବେକାର ଲାଗୁ ହେଇଛି, ଯଦିଓ ଆନ୍ତର୍ଜାତିକ ଦିବସ ପାଳନ ହବ ଜୁନ 21ରେ, କିନ୍ତୁ ବିଗତ ଦିନରେ ଆପଣ ଦେଖିବେ ପୌରାଣିକ ପୃଷ୍ଠ ଦେଖିବେ ଯୋଗର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଥିଲା। ପିଲା
ଧନ୍ୟବାଦ ସ୍ୱରାଜ କି ଆପଣ କଲ୍ କରିଥିଲେ ଏବଂ ଆପଣ ଡେଲି କଲ୍ କରୁଛନ୍ତି ଏବଂ ଡେଲି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିଥିବା ଯୋଗୁଁ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello.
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 କୋଉଠୁ କହୁଛନ୍ତି, କିଏ କହୁଛନ୍ତି? ହ୍ୟାଲୋ।
ମୁଁ ପୁରୀରୁ।
ପୁରୀରୁ କହୁଛନ୍ତି, କିଏ କହୁଛନ୍ତି?
ପୁରୀରୁ କହୁଛି।
ଆପଣଙ୍କ ଟିଭି ସାଉଣ୍ଡ ଟିକେ କମ୍ କରନ୍ତୁ, ତାହେଲେ ଆପଣ ଆମ ସହିତ କ୍ଲିୟରଲି କଥା ହେଇପାରିବେ।
ମ୍ୟାଡାମ, ନନ୍ଦନ କହୁଛି, ନନ୍ଦନ।
ନନ୍ଦନ କହୁଛନ୍ତି ପୁରୀରୁ। ନିହାତି ଆପଣ ଯାହା ଆମର ଚା ଚର୍ଚ୍ଚାର କାର୍ଯ୍ୟକ୍ରମରେ ଆଜି ଆପଣ ଦେଖୁଥିବେ କି ସ୍ୱାସ୍ଥ୍ୟ ପାଇଁ ଯୋଗ କେତେ ଲାଭଦାୟକ, କ'ଣ ରହିବ ଆପଣଙ୍କର ମତାମତ?
ଆଜ୍ଞା, ସ୍ୱାସ୍ଥ୍ୟ ପ୍ରତି ଯୋଗ ହଉଛି ବହୁତ ହିତକାରକ।
ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ସାର୍।
ସ୍ୱାସ୍ଥ୍ୟ ପାଇଁ
ସ୍ୱାସ୍ଥ୍ୟ ପାଇଁ ଯୋଗ କେତେ ଲାଭଦାୟକ, କ'ଣ ରହିବ ଆପଣଙ୍କ ମତାମତ, କ'ଣ କହିବେ ଆପଣ?
ଦେଖିବା ରେ, ଟିଭିରେ ମୋ ନାଁ ବାହାରିଛି, ଦେଖିବା।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ସେ କିଛି କହିବାକୁ ଚାହୁଁଥିଲେ, ହୁଏତ ଠିକ୍ସେ ସେ କହିପାରୁନଥିଲେ। ଏବଂ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଯାହାକି ଆମର ଆଜି ବିଭିନ୍ନ କଲର ମଧ୍ୟ କହିଲେ କି ଯୋଗ ପ୍ରତ୍ୟେକ ଦିନ କରିବା ନିହାତି ଆମ ଶରୀର ପାଇଁ ଆବଶ୍ୟକ ଏବଂ ଯୋଗ କରିବା ଦ୍ୱାରା ବିଭିନ୍ନ ପ୍ରକାର ଫାଇଦା ଆମକୁ ମିଳିଥାଏ, ବିଭିନ୍ନ ରୋଗରୁ ଆମକୁ ଉପଶମ ମିଳିଥାଏ। ଏବଂ ଯଦି ଆମେ କୌଣସି ନିଜ ଛୁଆକୁ ମଧ୍ୟ ଟିକେ ବଡ଼ ହେବା, ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନଙ୍କୁ ମଧ୍ୟ ଯୋଗ ଅଭ୍ୟାସ କରିବା ନିହାତି ଦରକାର। ତାହେଲେ ସେମାନେ ମଧ୍ୟ ଯେଉଁ ଦୈନନ୍ଦିନର ମଧ୍ୟ ଯେଉଁ ଥାଏ ଲାଇଫଷ୍ଟାଇଲ୍ ମଧ୍ୟ ସେମାନଙ୍କର ଚେଞ୍ଜ ହୋଇଥାଏ ଏବଂ ବିଭିନ୍ନ ଟେନସନ୍ରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେମିତି ଦର୍ଶକ ବନ୍ଧୁ, ଆମେ ବ୍ରେକ୍ ପୂର୍ବରୁ କହୁଥିଲୁ କି ଯୋଗ ପାଇଁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇପାରେ ଏବଂ ଯଦି ଦେଖିବା ଆଜିକାଲିର ଯୁବପିଢ଼ିମାନେ କେଉଁଠୁ ନା କେଉଁଠୁ ଯୋଗ ପ୍ରତି ସେମାନଙ୍କର ଧ୍ୟାନ ହଟି ଯାଇକି ସେମାନେ ଜିମ୍ ପ୍ରତି ବହୁତ ପ୍ରାୟୋରିଟି ଦେଇଥାନ୍ତି। ଆଉ ସେମାନଙ୍କୁ ଲାଗେ କି ଜିମ୍ ସେମାନଙ୍କ ପାଇଁ ବିଶେଷ ଭାବରେ ବ୍ୟାୟାମ କରିବା ପାଇଁ ବିଶେଷ ଭଲ ସ୍ଥାନ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ସବୁଦିନ ପ୍ରତିଦିନ ଯଦି ସକାଳୁ ଉଠିକି ଅଧଘଣ୍ଟା ଯଦି ଯୋଗ କରିବା, ତାହେଲେ ଆମକୁ କୌଣସି ଜିମ୍ର ମଧ୍ୟ ଆବଶ୍ୟକତା ରହିନଥାଏ। ଦର୍ଶକ ବନ୍ଧୁ, ଏନେଇ ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ରିପୋର୍ଟର ମଧ୍ୟ ଅଛନ୍ତି ସନ୍ଦୀପ। ସନ୍ଦୀପ, ଯାହାକି ଚା ଚର୍ଚ୍ଚାର ଆଜିର ଟପିକ୍ ରହିଛି ସ୍ୱାସ୍ଥ୍ୟ ପାଇଁ ଯୋଗ, ତ କ'ଣ ରହିବ ସମସ୍ତଙ୍କ ପ୍ରତିକ୍ରିୟା କି ଯୋଗ କରିବା ଦ୍ୱାରା, ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ଲାଭଦାୟକ ହେଇପାରିବ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ସନ୍ଦୀପ?
ଶୁଭ ସକାଳ କାଦମ୍ବରୀ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ସମସ୍ତେ ଯୋଗ ପ୍ରତି ଆକ୍ୱେଣ୍ଟେଡ୍ ହେଉଛନ୍ତି, ଯୁବପିଢ଼ିଠୁ ଆରମ୍ଭ କରି ସବୁ ବର୍ଗର ଲୋକ ନିଶ୍ଚିତ ଭାବରେ କହିପାରିବା। କାରଣ ସ୍ୱାସ୍ଥ୍ୟ ପାଇଁ ଯେଉଁ ଶାରୀରିକ ପରିଶ୍ରମ, ଏଇଟା ନିହାତି ଭାବରେ ଆବଶ୍ୟକତା ରହିଛି। ଜଣେ ସୁସ୍ଥ ସ୍ୱାସ୍ଥ୍ୟ ହେବା ପାଇଁ ନିହାତି ଏଇଟା ଆବଶ୍ୟକତା ରହିଛି। ତେବେ ରାଜଧାନୀ ବାସିନ୍ଦା ଏବଂ ବିଭିନ୍ନ ବର୍ଗର ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଜଣେ ବିଧାୟକ ଅଛନ୍ତି, ତାଙ୍କ ଏଇ ପାର୍କ ଆସିଥିଲେ, ତାଙ୍କ ସହିତ ଆମେ ଯୋଡ଼ିବା। କେମିତି ଦେଖୁଛନ୍ତି ସାର୍, ବର୍ତ୍ତମାନ ଯେଉଁଭଳି ଗୋଟେ ଲୋକ, ଯୁବବର୍ଗ ହୁଅନ୍ତୁ, ସବୁ ବର୍ଗର ଲୋକ ହୁଅନ୍ତୁ, ସ୍ୱାସ୍ଥ୍ୟ ପାଇଁ ଗୋଟେ ଯୋଗକୁ ଆପଣାଉଛନ୍ତି?
ବାସ୍ତବରେ ସବୁଠୁ ବଡ଼ କଥା ହେଲା ଯେ ଆଜିକାଲି ଆପଣ ଦେଖିବେ ସମସ୍ତେ ହେଲ୍ଥ
ନିହାତି ଭାବେ ଯାହାକି ସେ ମଧ୍ୟ କହୁଥିଲେ କି ସ୍ୱାସ୍ଥ୍ୟ ପ୍ରତି ଯୋଗ କରିବା ନିହାତି ଦରକାର ଏବଂ କେଉଁଠି ନା କେଉଁଠି ଆମକୁ ବିଶେଷ ଭାବରେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ଏବଂ ବିଭିନ୍ନ ଫାଇଦା ମଧ୍ୟ ମିଳିଥାଏ। ଏବଂ ଯୋଗ କରିବା ଦ୍ୱାରା ଆମର ମାନସିକ ସ୍ତର ମଧ୍ୟ, ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ସବୁ ସ୍ତରରେ ମଧ୍ୟ ବିଶେଷ ଭାବରେ ଆମେ ଉପକୃତ ହୋଇଥାଉ। ଏବଂ ଯୋଗ କରିବା ଦ୍ୱାରା ବିଶେଷ ଭାବରେ ଭୋକର ପରିମାଣ ମଧ୍ୟ ବହୁତ ଭାବେ ବଢ଼ିଥାଏ, ଯାହାଦ୍ୱାରା କି ଆମେ ଠିକ୍ ଭାବରେ ଠିକ୍ ସମୟରେ ଖାଇବା ମଧ୍ୟ ଖାଇପାରିବା। ଏବଂ ଯୋଗ କରିବା ଦ୍ୱାରା ନିଦ ମଧ୍ୟ ବହୁତ ଭଲ ହୋଇଥାଏ ଏବଂ ଆମର ଯେଉଁ ରହିଛି ରକ୍ତ ସଞ୍ଚାଳନ ମଧ୍ୟ ଖୁବ୍ ଭଲ ଭାବରେ ହୋଇଥାଏ ଏବଂ ଯାହାଦ୍ୱାରା କି ଆମେ କୌଣସି ଯଦି କାମ କରିବା ତାହେଲେ ମନ ଫ୍ରି କରି କାମ କରିପାରିବା। ଏବଂ ଯଦି କୌଣସି ଅଫିସରେ ମଧ୍ୟ ହେଉ କିମ୍ବା ପାଠ ମଧ୍ୟ ପଢ଼ିବା, ଯଦି ଆମର ପାଠ ମଧ୍ୟ ଧ୍ୟାନରେ ଗୋଟିଏ ପାଠ ଯେଉଁ ପଢ଼ିବା ମଧ୍ୟ ଆମର ଧ୍ୟାନ ପାଠ ଉପରେ ହିଁ ରହିବ। ଯୋଗ କରିବା ଦ୍ୱାରା ବିଭିନ୍ନ ବିଭିନ୍ନ ଦିଗରୁ ଆମକୁ ଲାଭଦାୟକ ମିଳିଥାଏ। ଆଜିର ଯୁବପିଢ଼ିମାନେ ବିଶେଷ ଭାବରେ ଯୋଗ କରିବା ନିହାତି ଦରକାର ଏବଂ ଯୋଗ କରିବା ଦ୍ୱାରା ସେମାନେ ମଧ୍ୟ ଯେଉଁ ଦୈନନ୍ଦିନ ସେମାନଙ୍କର ଲାଇଫଷ୍ଟାଇଲ୍ ରହିଥାଏ, ସେମାନଙ୍କର ଲାଇଫଷ୍ଟାଇଲରେ ମଧ୍ୟ ବିଶେଷ ଭାବରେ ଲାଭ ମିଳିଥାଏ। ଯେମିତିକି ଆଜିର ଯୁବପିଢ଼ିମାନେ ଜିମ୍ ଯାଉଛନ୍ତି, କିନ୍ତୁ ଜିମ୍ ଯାଆନ୍ତୁ, କିନ୍ତୁ ତା ବଦଳରେ ମଧ୍ୟ ସକାଳୁ ଉଠି ପ୍ରତ୍ୟେକ ଦିନ ଅଧଘଣ୍ଟା ଯୋଗ କରନ୍ତୁ, ବିଭିନ୍ନ ପ୍ରକାରର ଏକ୍ସରସାଇଜ ମଧ୍ୟ କରନ୍ତୁ। କାହିଁକିନା ଜିମ୍ ଆପଣ ଯେଉଁ ଜିମ୍ ଯାଉଛନ୍ତି ତ ଆପଣ କିଛି ବିଶେଷ ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ପ୍ରଚଳିତ ହୋଇଥାଏ, କିନ୍ତୁ ଯଦି ଆପଣ ତା ଉପରେ ଯୋଗ କରନ୍ତି ତାହେଲେ ଆପଣଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଚଳିତ ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ହୋଇଥାଏ। ଏବଂ ଜିମ୍ ଯିବା ଦ୍ୱାରା ଆପଣଙ୍କୁ ସ୍ପେସିଫିକ୍ ଗୋଟେ ଟାଇମ୍ ଦରକାର ରହିଥାଏ କି 2ରୁ 3 ଘଣ୍ଟା ୟା ସନ୍ଧ୍ୟା ୟା ସକାଳେ 2ରୁ 3 ଘଣ୍ଟା ଆପଣଙ୍କୁ ସ୍ପେସିଫିକାଲି ଗୋଟେ ଟାଇମ୍ ରହିଥାଏ। କିନ୍ତୁ ଯୋଗ କରିବା ଦ୍ୱାରା ଆପଣଙ୍କୁ କୌଣସି ଟାଇମ୍ ଦରକାର ନାହିଁ। ଆପଣ ଯେତେବେଳେ ବି ଯେକୌଣସି ଜାଗାରେ ମଧ୍ୟ ଗୋଟେ ଚାଦର ପକାଇ ଆପଣ ଯୋଗ କରିପାରିବେ ଏବଂ କୌଣସି ଟିଭିରୁ ୟା କୌଣସି ନେଟ୍ରୁ ୟା ୟୁଟ୍ୟୁବରୁ ମଧ୍ୟ ଆପଣ ଯୋଗ କରିପାରିବେ। ଯଦି କିନ୍ତୁ ଆପଣ ଜିମ୍ ଯାଉଛନ୍ତି, ତାହେଲେ ଆପଣ ଗୋଟେ ସ୍ପେଶାଲ ଗୋଟେ ଟ୍ରେନର ଦରକାର ଆପଣଙ୍କୁ ଟ୍ରେନ୍ କରିବା ପାଇଁ ଏବଂ ତାହା ଦ୍ୱାରା ଆପଣ ଜିମ୍ ଯାଇପାରିବେ। କିନ୍ତୁ ଜିମ୍ରୁ ବିଶେଷ ଭାବରେ ଭଲ ହୋଇଥାଏ ଯୋଗ କରିବା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବନ୍ଦେ ମାତରମ୍। ମୁଁ ବରଗଡ଼ରୁ କହୁଛି, ବରଗଡ଼ ବରପାଲି।
ବରଗଡ଼ ବରପାଲିରୁ କହୁଛନ୍ତି?
ସାର୍।
ଯେମିତିକି ଆମର ଆଜିର ଟପିକ୍ ରହିଛି ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପାଇଁ ଯୋଗ। ସ୍ୱାସ୍ଥ୍ୟ ପାଇଁ ଯୋଗ କେତେ ଲାଭଦାୟକ ଏବଂ ଯଦି ଆମେ ପ୍ରତ୍ୟେକ ଦିନ ଯୋଗ କରିବା, ଆମର କ'ଣ କ'ଣ ସବୁ ଲାଭ ମିଳେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସାର୍, ଯୋଗରେ ତ ସବୁ ଭରିଛି। ଯୋଗ, ଯଜ୍ଞ, ତପ, ବ୍ରତ, ପୂଜା, ଉପାସନା, ଆରାଧନା। ସାର୍, ଯୋଗ ଗୋଟେ ଏମିତି ଜିନିଷ। ହଁ ସାର୍।
କୁହନ୍ତୁ ଆଜ୍ଞା।
ସବୁ ଯୋଗରେ ଅଛି ସାର୍। करो जोग, रहो निरोग। भोग करना है तो योग करो, नहीं तो रोग खा लेगा सर।
ଆପଣଙ୍କ କହିବା କଥା କି ଯଦି ଆମେ ଯଦି ଯୋଗ କରିବା, ତାହେଲେ ଆମେ ବିଭିନ୍ନ ରୋଗରୁ ମୁକ୍ତି ପାଇବା, ରୋଗ ସହିତ ଲଢିବା ପାଇଁ ଗୋଟେ ଶକ୍ତି ଆସିଯିବ, ଯାହା ଆପଣ କହିବା କଥା।
ହଁ ସାର୍, ଶକ୍ତିରେ ଯୋଉଠି ଜିତ୍ ହେବ, ସେଇ ଶକ୍ତି ଆମ ପାଖକୁ ଆସିବ ସାର୍। ହଁ ସାର୍, ଯୋଗ ଆମେ ଗୋଟେ ଏମିତି ଶକ୍ତି ଯେ ସେ ରୋଗକୁ ଆଣିଦେବନି ସାର୍ ଶରୀରକୁ। ହଁ ସାର୍, ଯୋଗ करो जोग, रहो निरोग। भोग करना है तो योग करो सर, नहीं तो रोग खा लेगा। जितना भी संपत्ति है आपका, क्या करोगे जब रोग आए खा लेगा। हाँ, तो करो जोग, रहो निरोग। ସକାଳୁ ଉଠି ଆପଣ ଯୋଗ କରିଲେ ସବୁ କିଛି ପାଇବେ ସାର୍। ମତେ 65 ଇୟର୍ସ ହେଲାଣି। ହଁ, ମୁଁ ଏବେ ବି ଯୋଗ କରୁଛି ସକାଳୁ ଭସ୍ତ୍ରିକା।
ଆପଣଙ୍କ 65 ଇୟର୍ସରେ ମଧ୍ୟ ଆପଣ ଯୋଗ କରନ୍ତି?
ହଁ ସାର୍, ସବୁଦିନ ସକାଳୁ ମୁଁ ଯେତେ କାମ ଥାଏ।
ନିହାତି ଭାବେ କି ବହୁତ ଭଲ କଥା ଆପଣ କହିଲେ କି ଆପଣଙ୍କ 65 ଇୟର୍ସରେ ବି ଆପଣ ଯୋଗ କରୁଛନ୍ତି। ନିହାତି ଭାବେ ଆପଣଙ୍କୁ ବିଶେଷ ଭାବରେ ଆପଣ ଲାଭ ମଧ୍ୟ ପାଉଥିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି କିନ୍ତୁ ଆଜିକାଲି ଯେଉଁ ଯୁବପିଢ଼ି ମାନେ ଯୋଗ ତ ଆମେ ସମସ୍ତେ ମଧ୍ୟ କରିପାରିବା, ଛୋଟ ପିଲା ମଧ୍ୟ କରିପାରିବେ, ୟଙ୍ଗ ମାଷ୍ଟର ମାନେ ମଧ୍ୟ କରିପାରିବେ, ବୃଦ୍ଧା ମଧ୍ୟ କରିପାରିବେ। କିନ୍ତୁ ଯଦି ଦେଖିବା ଆଜିର ଯୁବପିଢ଼ି ବିଶେଷ ଭାବରେ ସେମାନେ ଯୋଗ ଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ସେମାନେ ଜିମ୍କୁ ପ୍ରାୟୋରିଟି ଦେଉଛନ୍ତି। କ'ଣ କହିବେ ଆପଣ?
ଯୋଗ ଟିକେ ବିଧି ବିଧାନ ହେବା କଥା ସାର୍। ହଁ, ଯୋଗଟା ଏମିତି ଯୋଗ କରିଦେଲେ ହେବନି, ସେ ଲେଟ୍ରେ ଟେକଅପ୍ କରିବ। ଆପଣ ଯଦି ବିଧି ବିଧାନରେ ଯୋଗ କରୁଛନ୍ତି ତ ଜଲ୍ଦି ଟେକଅପ୍ କରିବ, ସେ ରୋଗଟା ଜଲ୍ଦି ଭଲ ହେବ। ଯୋଗ 9 दिन के बाद असर पड़ेगा। कोई भी बीमारी ଅଛି ଶରୀରରେ ଯେ ଆପଣ 9 ଦିନ ଯୋଗ କରି ଯାଆନ୍ତୁ, 9 ଦିନ ପରେ उसका असर पड़ेगा। हाँ, यदि 9 दिन बाद उसका असर पड़ेगा तो आस्ते आस्ते जरूर क्लियर हो जाएगा डेफिनेटली। हाँ।
ନିହାତି ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ବହୁତ ଖୁସି ଲାଗିଲା କି ଆପଣ 65 ଇୟର୍ସରେ ମଧ୍ୟ ଆପଣ ଯୋଗ କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ମଧ୍ୟ ସୁବାର୍ତ୍ତା ଦେଇଛନ୍ତି କି ସମସ୍ତେ ଯୋଗ କରିବା ଦରକାର ଏବଂ ଯୋଗ କରିବା ଦ୍ୱାରା ଗୋଟେ ରୋଗରୁ ଲଢ଼ିବାର ଶକ୍ତି ମଧ୍ୟ ଆସିଯାଏ। ସେ ବହୁତ ଭଲ କଥା ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ପ୍ରଣାମ।
ପ୍ରଣାମ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସନ୍ତୋଷ କହୁଛି, ନୀଳାଦ୍ରି ପ୍ରସାଦରୁ।
ସନ୍ତୋଷ କହୁଛନ୍ତି?
ଆଜ୍ଞା ସାର୍, ଆଜ୍ଞା। ଦିଦି।
କୋଉଠୁ କହୁଛନ୍ତି ସନ୍ତୋଷ? ଯେମିତି ଆପଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ବି ଆମର ଚାଓ ଚର୍ଚ୍ଚାରେ ଟପିକ୍ ରହିଥାଏ, କିନ୍ତୁ ଆଜି ମଧ୍ୟ ଆମର ଚାଓ ଚର୍ଚ୍ଚାରେ ଟପିକ୍ ରହିଛି କି ସ୍ୱାସ୍ଥ୍ୟ ପାଇଁ ଯୋଗ। ଯୋଗ କେତେ ସମସ୍ତଙ୍କ ପାଇଁ ଲାଭଦାୟକ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କ'ଣ କହିବେ ଆପଣ?
ହଉଛି ଯୋଗ ଦ୍ଵାରା ଆମେ ରୋଗରୁ ମୁକ୍ତି ପାଇପାରିବା। ଯେତେ ବଡ ରୋଗ ହେଇଥାଉ, ଆମେ ଯଦି ପ୍ରତିଦିନ ଯୋଗ କରିବା, ସେ ରୋଗ ମୁକ୍ତି ହୋଇପାରିବ। ଆଉ ଯୋଗ ଦ୍ଵାରା ଆମ ମନ ମଧ୍ୟ ନିୟନ୍ତ୍ରଣ ଏବଂ ସଂଯତରେ ରହିବ। ଏମିତି ପୃଥିବୀର କୌଣସି ବସ୍ତୁ ନାହିଁ ଯାହାକି ଆମେ ଯୋଗ ଦ୍ଵାରା ପାଇ ନ ପାରିବା। ପ୍ରଥମେ ଯଦି ଆମେ କୌଣସି ଜିନିଷ କରିବାକୁ ଯାଉଛେ, ତେବେ ଆମର ପ୍ରଥମେ ସ୍ୱାସ୍ଥ୍ୟ ଠିକ ରହିବା ଦରକାର। ଆଉ ସ୍ୱାସ୍ଥ୍ୟ ଠିକ ରହିଲେ ଆମେ ସବୁ କିଛି କରିବା। ସ୍ୱାସ୍ଥ୍ୟ ଠିକ ପାଇଁ ପ୍ରଥମ ପଦକ୍ଷେପ କଣ ନା ଆମେ ଯୋଗ କରିବା। ଆମେ ମେଡିସିନ ଖାଇଲେ ଆମ ଦେହ ଭଲ ହେଇଯାଇପାରେ, କିନ୍ତୁ କଣ ସେଟା କେମିକାଲ ଗୁଡାକ ଆମ ସାଇଡ ଇଫେକ୍ଟ ଆମ ଦେହରେ ହୋଇଥାଇପାରେ, କିନ୍ତୁ ଯୋଗ ଦ୍ଵାରା କୌଣସି ସାଇଡ ଇଫେକ୍ଟ ନୁହଁ।
କେବଳ ଯଦି ଆମେ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାବେଳୁ ଖାଲି ପେଟରେ 2 ଘଣ୍ଟା ଥିବ, ଆଉ ଯୋଗ କରିସାରିଲା ପରେ ମଧ୍ୟ ଖାଲି ପେଟରେ 2 ଘଣ୍ଟା ରହିବା ଦରକାର।
ସନ୍ତୋଷ, ଆପଣ ସକାଳୁ ଉଠି କେତେ ସମୟ ଯୋଗ କରନ୍ତି?
ମୁଁ ଦିଦି ଯୋଗ କରୁଥିଲି 10th, ମାନେ ମୁଁ ଏଇଥରୁ କରୁଥିଲି, ଏଇଥ ନାଇନ୍ଥ କରିଛି, କିନ୍ତୁ 10th ଯେତେବେଳେ ହେଲା ମୁଁ ଯୋଗ ଛାଡ଼ି ଦେଇଥିଲି ପୁରା ବର୍ଷଟି ଯାକ। ଏବେ 10th ସରିଛି ତ ଆରମ୍ଭ କରିଛି ଯୋଗ। 10th result ବାହାରିଲା, 10th ଯୋଉ ଦିନ ସରିଲା ମୁଁ ସେଇ ଦିନଠୁ ଯୋଗ ଆଉଥରେ ଷ୍ଟାର୍ଟ କଲି।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ଆପଣଙ୍କର ବହୁତ ସୁମତାମତ ଆମ ସହିତ ସେୟାର କରୁଥିଲେ କି ସେ 10th class student ଏବଂ ବହୁତ ଭଲ କଥା ମଧ୍ୟ କହୁଥିଲେ କି ଯୋଗ କରିବା ନିହାତି ଦରକାର। ଯୋଗ କରିବା ଦ୍ୱାରା ଆପଣଙ୍କର ମାନସିକ ଠିକ୍ ରହିଥାଏ ଏବଂ ମାନସିକ ଠିକ୍ ରହିବା ଦ୍ୱାରା ଆପଣଙ୍କ ସମସ୍ତ କାମ ମଧ୍ୟ ଆପଣ ଠିକ୍ ଭାବରେ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କୁ କହିବୁ କି ଆପଣ ପ୍ରତ୍ୟେକ ଦିନ ସବୁବେଳେ ଅଧଘଣ୍ଟା ଯୋଗ କରନ୍ତୁ ଏବଂ ସବୁକିଛି ଟେନସନରୁ ଫ୍ରି ରୁହନ୍ତୁ ଏବଂ ସବୁକିଛି ରୋଗରୁ ମଧ୍ୟ ବିଶେଷ ଭାବରେ ମୁକ୍ତି ପାଇଥାନ୍ତୁ। ଆଜି ତ ସମୟ ହେଇଯାଉଛି କାର୍ଯ୍ୟକ୍ରମକୁ ଏଠି ରଖିବା ପାଇଁ ରହୁଛୁ, ନମସ୍କାର।